ବହୁତ ହି ଭଲ ଥିଲା। ଆକ୍ଚୁଆଲି ଏଇଟା ଗୋଟେ ଏଜୁକେସନାଲ ମୁଭି ଥିଲା। ମୁଁ ନିଜେ ବହୁତ ବର୍ଷ ପରେ ଗୋଟେ ଓଡ଼ିଆ ମୁଭି ଦେଖିଲି। ତ ନର୍ମାଲି ଓଡ଼ିଆ ମୁଭିରେ ମତଲବ ସେଇ ଯେଉଁ ଟାଇମ୍ର ଥିଲା, ସେଟା ଟିକେ ଏତେ ଇଣ୍ଟରେଷ୍ଟିଂ ନଥିଲା, ବଟ୍ ଏଇଟା ଅନଏକ୍ସପେକ୍ଟେଡ୍ ଥିଲା। ମୁଁ ଜାଣିନଥିଲି ଏତେ ଏଜୁକେସନାଲ ଥିବ ଆଣ୍ଡ କେମିତି ଓଡ଼ିଆର ଆର୍ଟ ଆଣ୍ଡ କ୍ରାଫ୍ଟକୁ, ମତଲବ କ୍ରାଫ୍ଟମ୍ୟାନସିପ୍କୁ ସେମାନେ କେମିତି ମତଲବ ପ୍ରୋଟେକ୍ଟ କରିକି ରଖୁଛନ୍ତି, କଲଚରକୁ କେମିତି ଆଗକୁ ନେଉଛନ୍ତି। କାହିଁକି ନା ଓଡ଼ିଶା ଏବେ ବି ମତଲବ ତାର ଆର୍ଟ ଆଣ୍ଡ କ୍ରାଫ୍ଟ ୱାର୍କ ଲାଗି ଜଣାଯାଏ, କିନ୍ତୁ ସେ ଆଇଡେଣ୍ଟିଟି ତାଙ୍କୁ ମିଳେନି। ତ ଏଇ ମତଲବ ମୁଭି ଥ୍ରୁରୁ କେମିତି ଗୋଟେ ଛୋଟ ଗାଁଟା, ଯେଉଁଟା ଏତେ ମତଲବ ଇଣ୍ଟରନେଟ୍ ଠାରୁ ଟିକେ ଦୂର ଅଛି, କିନ୍ତୁ ଫେର୍ ବି ସେମାନେ ନିଜର କେମିତି ପ୍ରମୋଟ୍ କରିଛନ୍ତି ଆଣ୍ଡ ଧୀରେ ଧୀରେ ବିଜନେସ୍ ଆଣ୍ଡ ମତଲବ ଗୋଟେ ବୁଝୁଛନ୍ତି, ମତଲବ ଗୋଟେ ଅନଲାଇନ୍ ସର୍ଭିସକୁ କେମିତି ଗ୍ଲୋବାଲି ରେକଗ୍ନାଇଜ୍ ରହୁଛନ୍ତି। ତ ମୁଭିଟା ବହୁତ ହି ଭଲ ହେଇଛି। ହଁ, ବହୁତ କିଛି ଶିଖିବାକୁ ମିଳିବ ଆକ୍ଚୁଆଲି। ଆଣ୍ଡ ସ୍ପେସିଫିକାଲି ମତଲବ ଏଇଟା ଆମ ନିଜ ଲାଙ୍ଗୁଏଜରେ ଅଛି, ତ ସବୁ ମତଲବ ଗାଁ ଗାଁ ତକ ଏଇଟା ମତଲବ ଭଲସେ ମତଲବ ଏଇ ନ୍ୟୁଜ୍ଟା ଯିବ କି କେମିତି, ହଁ, ସ୍ପ୍ରେଡ୍ ହେବା ଦରକାର।